ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ, ଆମେ ଗତ 22 ମାର୍ଚ୍ଚରେ ଯୋଉ ପଦଯାତ୍ରା ଆରମ୍ଭ କରିଥିଲୁ ଚାଷୀର ଆଦିବାସୀର ଅଧିକାରକୁ ନେଇ, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ବା ମୂଳ ଆଦିବାସୀ ଅଧିବାସୀର ଜଳ ଜଙ୍ଗଲ ଜମି ଆଉ ଖଣି ଉପରେ ନୈସର୍ଗିକ ଜନ୍ମସିଦ୍ଧ ଅଧିକାର, ତା ସମେତ ଆଉ ଟୋଟାଲ 21 ଦଫା ଦାବିକୁ ନେଇ ପଦଯାତ୍ରା ଆରମ୍ଭ କଲୁ। ଆମକୁ ନଖରା ଫୁଲନଖରା ଠାରେ ସରକାର ଦଙ୍ଗା ଲଗେଇଥିବା କେସରେ, ହିଂସା କେସରେ ଉଠେଇ ଦେଲା, ଯୋଉଥିରେ କି କୌଣସି ହିଂସା ହେଇନାହିଁ କି ଦଙ୍ଗା ହେଇନାହିଁ। ଗୋଟିଏ କଥା ଥିଲା, ହାତରେ ତିରଙ୍ଗା ପତାକା ଥିଲା, ମୁହଁରେ ସ୍ଲୋଗାନ ଥିଲା ଚାଷୀ ବଞ୍ଚିଲେ ଦେଶ ବଞ୍ଚିବେ। ଏଇ କଥାକୁ ନେଇ ଯେତେବେଳେ ଉଠେଇ ନେଲେ ଏବଂ 13 ଜଣଙ୍କୁ ଜେଲ ପଠେଇଦେଲେ, 15 ଦିନ ଜେଲରେ ରହି ଆସିଲୁ। ସେଇଥିପାଇଁ କୃଷକ ସ୍ୱାଭିମାନ ଯାତ୍ରା ମଧୁବାବୁଙ୍କ ଜନ୍ମ ଜୟନ୍ତୀରୁ ତାଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ଆରମ୍ଭ କରିଛୁ। ଏଇଥିପାଇଁ ଯେ ଯେତେବେଳେ ସମ୍ବିଧାନର ଧାରା 21 ପାଇଁ ଜୀବନର ଅଧିକାର, ଜୀବିକାର ଅଧିକାର ପାଇଁ ଆମେ ଲଢେଇ କରିବାକୁ ଯାଉଛୁ, ସେତେବେଳେ ଆମଠାରୁ ଧାରା 19 କଥା କହିବାର ଅଧିକାର, ବାକ୍ ସ୍ୱାଧୀନତା, ରାଇଟ୍ ଟୁ ସ୍ପିଚ ଆମଠାରୁ ଛଡେଇ ନେଉଛନ୍ତି। ପ୍ରତ୍ୟେକ ସମୂହ ତାର ଅଧିକାର ଅଛି ନିଜ ଦାବିକୁ ଉପସ୍ଥାପିତ କରିବା ପାଇଁ, ବିନା ହିଂସାରେ, ବିନା ଅସ୍ତ୍ରଶସ୍ତ୍ରରେ ନିଜ ପ୍ରତିନିଧି ସଭା, ବିଧାନସଭା ଆଗକୁ ଆସିପାରିବ, କିନ୍ତୁ ଚାଷୀ ଆଦିବାସୀ ଆସିପାରିବେ ନାହିଁ। ସେ କଥା ଆମ ପାଇଁ ହଉ, ସିଜିବାଲର ଆଦିବାସୀ ପାଇଁ ହଉ, ଜଳ ଜଙ୍ଗଲ ଜମିନର ଅଧିକାରୀ ପାଇଁ ହଉ, ବା ପ୍ରାଇସ୍ ପେନସନ ପାଇଁ ହଉ, ଜଳସେଚନ ପାଇଁ ହଉ ବା କୋଲ୍ଡ ଷ୍ଟୋର ପାଇଁ ହଉ, ଇଏ ସାରି ଦାବିକୁ ନେଇକି ଯେତେବେଳେ ଧାରା 21ର ଦାବିକୁ ଉପଲବ୍ଧି ପାଇଁ ଆମେ ଯାଉଛୁ, ଧାରା 19କୁ ଛଡେଇ ନେଉଛନ୍ତି। ସେଇଥିପାଇଁ କୃଷକ ଅଧିକାର, କୃଷକ ସ୍ୱାଭିମାନ ଯାତ୍ରା ମଧୁବାବୁଙ୍କ ଜନ୍ମଦିନରୁ, ମଧୁବାବୁ ସରିଆ ଜାତିର ପ୍ରତୀକ, ଚାଷୀ ଜାତିର ପ୍ରତୀକ, ସ୍ୱାଭିମାନର ପ୍ରତୀକ, ତାଙ୍କ ଜନ୍ମସ୍ଥାନରୁ ଜନ୍ମଦିନରୁ ଆରମ୍ଭ ହେଇଛି। କିଭଳି ଭାବରେ ସମସ୍ତ ନେତୃତ୍ୱ ମିଶେଇକିରି ନେଇକିରି ଆମେ ଗୋଟେ ରଣନୀତି ପ୍ରସ୍ତୁତ କରିବା ଆଗାମୀ 14 ତାରିଖରେ ଭୁବନେଶ୍ୱରରେ। ସେ ରଣନୀତି ହବ ଚାଷୀ ଆଦିବାସୀ ସମସ୍ତେ ମିଶିକିରି ବର୍ଷରେ 5 ଦିନ ରାଜରାସ୍ତାରେ ଏକ ହେବେ, 5 ବର୍ଷରେ ଇଲେକ୍ସନ ଦିନଟା ଗୋଟିଏ ଦିନ ଭୋଟ ବାକ୍ସରେ ଏକ ହେବେ ଏବଂ ସେ ମୂଳ ରଣନୀତିରେ ଏ ସରକାରକୁ ପରାସ୍ତ କରିବେ, ନିଜର ଧାରା 19କୁ ଆଣିବା ସହିତ ଧାରା 21କୁ ପ୍ରାପ୍ତ କରିବେ।